ରୋଷେଇ ଘରେ ରୋଷେଇ କରୁଥିଲା ଝିଅ। ହଠାତ୍ ପଛଆଡୁ 32 ଥର ଗୁଳି ଫୁଟିଥିଲା। ଆଉ ରୋଷେଇ କରିବାବେଳେ ଝିଅ ପଛପଟୁ ଟଳି ପଡ଼ିଥିଲା। ଟେନିସ୍ ଷ୍ଟାର ରାଧିକାଙ୍କ ମୃତ୍ୟୁରେ ସାରା ଦେଶ ସ୍ତବ୍ଧ। ଝିଅମାନେ ବାପାମାନଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଜଣେ ବାପା ନିଜ ଝିଅକୁ ନିଜ ଜୀବନଠୁ ବି ଅଧିକ ଭଲ ପାଇଥାନ୍ତି। କିନ୍ତୁ ଏମିତି କ'ଣ ହେଲା ଯେ ଜଣେ ବାପା ଏତେ ନୃଶଂସ ହୋଇଗଲେ କି ନିଜ ଜନ୍ମ କରିଥିବା ଝିଅକୁ ହତ୍ୟା କରିବାକୁ ବି ପଛାଇଲେନି? ଏମିତି ଏକ ଘଟଣା ଗତ 2 ଦିନ ତଳେ ଘଟିଛି। ଆଉ ରାଧିକା ଯାଦବଙ୍କ ଏଭଳି ମୃତ୍ୟୁ ସାରା ଦେଶକୁ ଦୋହଲାଇ ଦେଇଛି। ହରିୟାଣାର ଗୁରୁଗ୍ରାମରେ ଟେନିସ୍ ଖେଳାଳି ହେଉଛନ୍ତି ରାଧିକା ଯାଦବ। ସେ ବହୁତ ଭଲ ଖେଳନ୍ତି। ତାଙ୍କ ହତ୍ୟାକାଣ୍ଡରେ ସାରା ଦେଶ ସ୍ତବ୍ଧ। ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ହେଉଛି କି ଜଣେ ପିତା ତାଙ୍କ ଝିଅକୁ କେମିତି ହତ୍ୟା କରିପାରେ? କାରଣ ସମାଜ ତାଙ୍କୁ ତାଙ୍କ ଝିଅ ବିଷୟରେ ଗାଳି ଦେଉଥିଲା, ଅନେକ ପ୍ରକାର କଥା କହୁଥିଲା। ରାଧିକାଙ୍କ ବାପା ପୋଲିସ ସମ୍ମୁଖରେ ହତ୍ୟା କରିଥିବା ନିଜେ ସ୍ୱୀକାର କରିଛନ୍ତି। ସେହି ସମୟରେ ରାଧିକାଙ୍କ ମା ମଧ୍ୟ ଏହି ମାମଲାରେ ତାଙ୍କର ଯନ୍ତ୍ରଣା ପ୍ରକାଶ କରିଛନ୍ତି। ତାଙ୍କ ସ୍ୱାମୀ ନିଜ ଝିଅକୁ ତାଙ୍କ ଜନ୍ମଦିନରେ ହତ୍ୟା କରିଥିଲେ। ମାମଲାଟି ଗୁରୁଗ୍ରାମର ସେକ୍ଟର 57ର। ଗୁରୁବାର ସକାଳେ ରାଧିକା ରୋଷେଇ ଘରେ ରୋଷେଇ କରୁଥିଲେ। ସେତେବେଳେ ତାଙ୍କ ବାପା ପଛରୁ ଆସି 32 ଥର ରିଭଲଭରରେ ରାଧିକାଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କଲେ। ଏଥିମଧ୍ୟରୁ 3ଟି ଗୁଳି ରାଧିକାଙ୍କ ପିଠିରେ ବାଜିଲା, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବାପା କହିଛନ୍ତି ଯେ ଲୋକମାନେ ତାଙ୍କ ଝିଅ ଟେନିସ୍ ଖେଳିବାକୁ ପସନ୍ଦ କରୁନଥିଲେ। ସେ ଏ ବିଷୟରେ ରାଧିକାକୁ ଯେତେ ବୁଝାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ଜମା ଶୁଣୁନଥିଲେ। ତେଣୁ ସେ ଏତେ ରାଗି ଯାଇଥିଲେ ଯେ ଆଉ ରାଗକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ତାପରେ ରାଧିକାଙ୍କୁ ହତ୍ୟା କରିଦେଇଥିଲେ। କିନ୍ତୁ ଏବେ ଏହି ମାମଲାରେ ଆଉ ଏକ ବଡ଼ ଖୁଲାସା ହୋଇଛି। ଘଟଣା ସମୟରେ ରାଧିକାଙ୍କ ମା ମଧ୍ୟ ଘରେ ଉପସ୍ଥିତ ଥିଲେ, ତାଙ୍କ ରୁମ୍ରେ ବିଶ୍ରାମ ନେଉଥିଲେ। ତଥାପି ସେ ହତ୍ୟା ବିଷୟରେ ପୋଲିସକୁ କିଛି କହିବାକୁ ପ୍ରଥମେ ମନା କରିଦେଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାଧିକାଙ୍କ ମା କହିଛନ୍ତି, ମୋତେ ଜ୍ୱର ହୋଇଥିଲା, ମୁଁ ରୁମ୍ରେ ଥିଲି, ମୁଁ ହତ୍ୟା ବିଷୟରେ କିଛି ଜାଣିନାହିଁ। ରାଧିକାକୁ କାହିଁକି ହତ୍ୟା କଲେ ସେଥିପାଇଁ ମୁଁ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଛି ବୋଲି ତାଙ୍କ ମା ପୋଲିସକୁ କହିଛନ୍ତି। କିନ୍ତୁ ଘଟଣା ସମୟରେ ଘରେ କେବଳ ରାଧିକା, ତାଙ୍କ ବାପା ଦୀପକ ଯାଦବ ଏବଂ ମଞ୍ଜୁ ଯାଦବ ଉପସ୍ଥିତ ଥିଲେ। ରାଧିକାଙ୍କ ଭାଇ ଧୀରଜ ଜଣେ ପ୍ରପର୍ଟି ଡିଲର ଏବଂ ସେ ଘଟଣା ସମୟରେ ଅଫିସରେ ଥିଲେ। ଆସିବା ପରେ ଦେଖିଥିଲେ ଯେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାଧିକା ତଳେ ପଡ଼ିଛନ୍ତି। କୁହାଯାଉଛି ଯେ ପୋଲିସର ବାରମ୍ବାର ଅନୁରୋଧ ସତ୍ତ୍ୱେ ତାଙ୍କ ମା ଲିଖିତ ବୟାନ ଦେଇନଥିଲେ, କିନ୍ତୁ ଏମିତି ମୌଖିକ ଭାବେ କହିଥିଲେ ଯେ ଘଟଣା ସମୟରେ ସେ ଘରେ ଥିଲେ ଏବଂ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ଘରେ ବିଶ୍ରାମ ନେଉଥିଲେ, ଏ ବିଷୟରେ ସେ କିଛି ଜାଣିନାହାନ୍ତି। ପୁଣି ପଛରେ ତାଙ୍କ ମା ଆଉ ଏକ କଥା କହିଥିଲେ, ଗୁରୁବାର ମୋର ଜନ୍ମଦିନ ଥିଲା, ମୁଁ ସୁସ୍ଥ ଥିଲି, ତେଣୁ ରାଧିକା ମୋ ପାଇଁ ଖାଦ୍ୟ ରାନ୍ଧୁଥିଲେ। ମୋ ଜନ୍ମଦିନରେ ସ୍ୱାମୀ ମୋ ଝିଅକୁ ହତ୍ୟା କରିଦେଲେ। କଥାରେ ତାଳମେଳ ରହୁନଥିବାରୁ ପୋଲିସ ଏହି ହତ୍ୟା ପଛର ପ୍ରକୃତ କାରଣ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି। ରାଧିକାଙ୍କ ଏମିତି ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଛି। ଏତେ ନୃଶଂସ ନିଜ ବାପା କେମିତି ହୋଇଗଲେ? ଆମେ ସବୁବେଳେ କୁହନ୍ତି ପିତାମାତାଙ୍କ ନିଷ୍ପତ୍ତି ସବୁବେଳେ ଠିକ୍ ହୋଇଥାଏ, କିନ୍ତୁ ନିଜ ଝିଅକୁ ଜୀବନରୁ ମାରିଦେବା ଏହା କେତେ ଦୂର ଯୁକ୍ତିଯୁକ୍ତ? ଏଭଳି ପିତାଙ୍କୁ ଗୋଟିଏ ଶବ୍ଦରେ ଯଦି କହିବା, ଏମାନଙ୍କର ପିତା ହେବାର ଆଦୌ ଯୋଗ୍ୟତା ନାହିଁ। ଏଭଳି ପିତା ସମାଜରେ ବଞ୍ଚିବାର ମଧ୍ୟ କୌଣସି ଅଧିକାର ନାହିଁ। Bureau report, Argus digital.